ଝାରସୁଗୁଡ଼ା ଜିଲ୍ଲାର ଯାନ୍ତ୍ରିକ ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ କର୍ମ ନିଯୁକ୍ତି ମେଳା ଚାଲିଥିଲା। ଏଥିରେ ବିଭିନ୍ନ କମ୍ପାନୀ ତଥା ବିଭିନ୍ନ ସରକାରୀ ତଥା ବେସରକାରୀ ସଂସ୍ଥା ଭାଗ ନେଇଥିଲେ। ଏହି ମେଳାରେ ଝାରସୁଗୁଡ଼ା ତଥା ଏହାର ଆଖପାଖ ଅଞ୍ଚଳର ଅନେକ ବେରୋଜଗାର ଯୁବକ ଯୁବତୀ ଭାଗ ନେବା ସହ ନିଜ ନାମ ରେଜିଷ୍ଟ୍ରେସନ କରିଥିଲେ। ଏହି ନିଯୁକ୍ତି କର୍ମଶାଳାକୁ ଝାରସୁଗୁଡ଼ା ଜିଲ୍ଲାପାଳ ଶୁଭାରମ୍ଭ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କିନ୍ତୁ ଏହି ନିଯୁକ୍ତି ମେଳାରେ ଜିଲ୍ଲାର ବିଭିନ୍ନ ଶିଳ୍ପମାନେ ଭାଗ ନ ନେବା ଏକ କ୍ଷୋଭର ବିଷୟ ପାଲଟି ଯାଇଥିଲା। କିପରି ଏହି ଶିଳ୍ପମାନେ ନିଜର ମନମାନି କରିବା ସହ ସରକାରୀ ଆଦେଶକୁ ମଧ୍ୟ ଅବଜ୍ଞା କରୁଛନ୍ତି, ଏହା ଦେଖିବା ସାପେକ୍ଷ। ଏହି ମେଳାରେ ଜିଲ୍ଲାର ପୋଲିସ ତଥା ଅଗ୍ନିଶମ ବିଭାଗ ତତ୍ପରତା ଦେଖାଇବା ସହ କାର୍ଯ୍ୟରେ ସହଯୋଗ କରିବା ଦେଖିବାକୁ ମିଳିଥିଲା। ଏ ବର୍ଷର ଏହି ମେଳାରେ ଅନେକ ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ଭାଗ ନେବା ସହ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କର୍ମ ନିଯୁକ୍ତି ମେଳାରେ ଆମକୁ ଡାକିଛନ୍ତି ଏଟା ଫାୟାର ସେଫ୍ଟି ପାଇଁ। ଏଠି ଲୋକ ଗ୍ୟାଦରିଂ ହେଉଛନ୍ତି। କାଲିରେ ସବୁ ଟେଣ୍ଟ ସବୁ ଅଛି, ଟେଣ୍ଟ କାଲି ନିଆଁ ଲାଗିବ, ସେଥିପାଇଁ ସେଫ୍ଟି ପାଇଁ ଆମକୁ ଡାକିଛନ୍ତି। ଆମେ ଗାଡ଼ି ଆଉ ଫାୟାର ଟିମ୍ ସବୁ ଆସିଛୁ ଏଠି। ଆଉ ମାନେ ଯଦି ନିଆଁ ଲାଗିବ ହେଲେ ଆମର ଅଛି ଏକ୍ସଟିଂଗୁଇସର ସବୁ ଅଛି, ଏକ୍ସଟିଂଗୁଇସର ଦ୍ୱାରା ଆମେ ନିଆଁ ଲିଭେଇବୁ। ଯଦି ଅଧିକା ଧରଣର ନିଆଁ ଲାଗିବ ତାହେଲେ ଆମର ଗାଡ଼ି ଅଛି, ପାଣି ମାରିକି ଆମେ ନିଆଁ ଲିଭେଇବୁ।
ରୁ ଆସି DDUGKY project ଚାଲିଛି ଆମର। ବର୍ତ୍ତମାନ ଗାଁ ଗହଳିରେ ଯେଉଁ ସରକାରର ମେନ୍ ଉଦ୍ଦେଶ୍ୟ ରହିଛି, ଗାଁ ଗହଳିରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ନିଯୁକ୍ତି କରିବା, କର୍ମ ନିଯୁକ୍ତି ଦିଆଯିବ। ସେଇ ରିଗାର୍ଡ଼ିଂରେ ଆମେ ଏଠି କ୍ୟାମ୍ପ ଦେଇଛୁ। ଆମର ଝାରସୁଗୁଡ଼ାରେ ମାନେ ଜବ୍ ଫେୟାର ଚାଲିଛି। ଏହାର ଆଜି ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଆମର 150 ଏନରୋଲ୍ ହେଇସାରିଲାନି, ବେକାର ଯୁବତୀଙ୍କର ରେଜିଷ୍ଟର କରିସାରିଲେନି, ଯାହାକି ଆମେ ଟ୍ରେନିଂ ଦେଉଛୁ, ପ୍ରପରଲି ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଲା ପରେ ଆମେ ଓଡ଼ିଶା ବାହାରେ 100% ଆପଣ ତାଙ୍କୁ ସେ ଯୁବକ ଯୁବତୀଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ, 100% ଜବ୍ ଦେଉଛୁ। ତ ସେଇ ଆଶାରେ ଆମେ ଆଗକୁ ବି ଲକ୍ଷ୍ୟ ରଖିଛୁ ଯେ ଆମର ଆଜିକାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଲକ୍ଷ୍ୟ ରହିଛି, ସେ ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟକୁ ଫୁଲଫିଲ୍ କରିବା और ଗାଁ ଗହଳିରେ ଯେଉଁ ଯୁବକ ଯୁବତୀ ବେକାର ହେଇକି ଅଛନ୍ତି ତାଙ୍କୁ କେମିତି କର୍ମ ନିଯୁକ୍ତି ଦେବା, ସେଇ ଉଦ୍ଦେଶ୍ୟରେ ଆମର ପ୍ରୋଗ୍ରାମ ଚାଲିଛି।
ଆମର ଦୀକ୍ଷା ଝାରସୁଗୁଡ଼ା ସେଣ୍ଟରର ମୁଁ କହୁଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବେରୋଜଗାରୀ ପୁଅ ଝିଅମାନେ ବର୍ତ୍ତମାନ ଆମର ଟ୍ରେନିଂ ସେଣ୍ଟରରେ ଅଲରେଡ଼ି ପାସ୍ ଆଉଟ୍ ହେଇଛନ୍ତି, ଚାରିଟା ବ୍ୟାଚ୍ ପାସ୍ ଆଉଟ୍ ହେଇଯାଇଛନ୍ତି। ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ ଅନୁସାରେ ଆମ ପାଖରେ 100 ଜଣ ଅଲରେଡ଼ି ଏନରୋଲ୍ ହେଇଯାଇଛନ୍ତି ଏବଂ ଆହୁରି ମଧ୍ୟ ଆମେ ଏନରୋଲମେଣ୍ଟ ପ୍ରୋସେସ୍ ଚାଲିଛି। ଏବଂ ଏଇଟା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ବହୁତ ଭଲ ଗୋଟେ ପ୍ରୟାସ। ଆଉ ବେରୋଜଗାରୀ ଯୁବକ ଯୁବତୀମାନଙ୍କର ମୋର ଆହ୍ୱାନ କି ସେମାନେ ବହୁ ସଂଖ୍ୟାରେ ଏଠି ଏନରୋଲମେଣ୍ଟ କରିକି ଆଉ ତାଙ୍କର କ୍ୟାରିୟର ଡେଭଲପମେଣ୍ଟ ପାଇଁ ଗୋଟେ ସୁମଧୁର ତାଙ୍କୁ ଗୋଟେ ସୁଯୋଗ ମିଳିଛି। ଆଉ ସମସ୍ତଙ୍କୁ ମୋର ତାଙ୍କର କ୍ୟାରିୟର ପାଇଁ ଶୁଭକାମନା।
କ'ଣ ପାଇଁ ଆସିଛନ୍ତି ଏଠିକି?
ଏଇଟା ସେମିନାର ଲାଗିଛି, କେମିତି ଆପ୍ଲାଏ କରିବା ପାଇଁ।
ଆଚ୍ଛା, କେତେ ସମୟ ହେଲାଣି ଖରା ଏଠି ହେଇଛନ୍ତି?
ହେଲାଣି 1.5 ଘଣ୍ଟା ଉପରେ ହେଲାଣି।
ଦେଢ଼ ଘଣ୍ଟା ହେଲାଣି, ଦେଢ଼ ଘଣ୍ଟା ହେଇଗଲାଣି।
ପାଇଁ ଆସିବୁ।
ଆଚ୍ଛା, କ'ଣ କ'ଣ ଆପ୍ଲାଏ କରିବା ପାଇଁ ଆସିଛନ୍ତି?
ଫାଷ୍ଟ ତ ରେଜିଷ୍ଟ୍ରେସନ ହେଇସାରୁ।
ଆଚ୍ଛା, ରେଜିଷ୍ଟ୍ରେସନ ଏବେ ଯାଏଁ ହେଇନି?
ହେଇନି।
କେତେ ସମୟ ହେଲାଣି ଠିଆ ହେଇଛନ୍ତି?
ଏଇଟା ହେଇଗଲାଣି ଅଧା ଘଣ୍ଟା ହେଇଗଲାଣି।
ଆଚ୍ଛା, କେତେ ସମୟ ହେଲାଣି ଆସିଲେଣି? 10ଟାରୁ ଆସିଲେଣି। କେତେ ସମୟ ହେଲାଣି ଆପଣମାନେ କେଉଁ କେଉଁ ଜାଗାରେ ଆପ୍ଲାଏ କଲେଣି?
ଆପ୍ଲାଏ ତ ନିଆ ପୂର୍ବରୁ ମାନେ ସବୁଆଡ଼େ ଦେଖୁଛୁ, ଯୋଉଟା ପସନ୍ଦ ଆସିବ ସେଠି ଆପ୍ଲାଏ କରିବୁ।
ଆଚ୍ଛା,